ଯଦା ମୃଧେ। ପରୀକ୍ଷିତ ମହାରାଜଙ୍କର ଜନ୍ମ କଥା କହିବା ପାଇଁ ମହାଭାରତର ପ୍ରସଙ୍ଗକୁ ସୂତ ମହର୍ଷି କହିଲେ, ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ପ୍ରାୟ, ଭୀମସେନ ତାଙ୍କର କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲା ବେଳେ କରିଥିବା ସଂକଳ୍ପକୁ ଏବେ ପୂରଣ କରିଛନ୍ତି। ଯେଉଁ ଭୁଜରେ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲା ଦୁଶାସନ, ସେ ଭୁଜକୁ ଶରୀରରୁ ଅଲଗା କରି ରକ୍ତ ଦ୍ୱାରା, ରୁଧିର ଦ୍ୱାରା ଦ୍ରୌପଦୀର ବେଣୀକି ବନ୍ଧନ କଲେ। ଆଉ ଯେଉଁ ଜଙ୍ଘାକୁ ପିଟି ଦୁର୍ଯ୍ୟୋଧନ ଆବାହନ କରୁଥିଲା ଦ୍ରୌପଦୀକି, ସେ ଜଙ୍ଘାକୁ ଭାଙ୍ଗି ଆଜି ରକ୍ତ ନଦୀର ଅବବାହିକାରେ ପଡ଼ିଛି ଦୁର୍ଯ୍ୟୋଧନ। ଅନ୍ଧକାର ରାତି, ସମସ୍ତେ କୌରବ ବଂଶର ପ୍ରାୟ ଏବଂ ପାଣ୍ଡବ ବଂଶରୁ ମଧ୍ୟ ଅନେକ ଅନେକ ପକ୍ଷରୁ ଯୋଦ୍ଧା, ରଥୀ, ମହାରଥୀ ଏଇ ମହାଭାରତ ଯୁଦ୍ଧରେ ଟଳି ପଡ଼ିଛନ୍ତି। ଶରଶଯ୍ୟାରେ ଅଛନ୍ତି ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଅନେକ ଯୋଦ୍ଧାକୁ ଭାରତ ହରେଇଛି ଏବେ। କିନ୍ତୁ କୌରବ ପକ୍ଷରୁ, ପଞ୍ଚୁ ପାଣ୍ଡବ ପକ୍ଷରୁ ଭଗବାନ କୃଷ୍ଣ ଆଉ ପଞ୍ଚୁ ପାଣ୍ଡବ ଥିବା ଅବସ୍ଥାରେ, କିନ୍ତୁ କୌରବ ପକ୍ଷରୁ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୃତବର୍ମା ଇଏ ତିନି ଜଣ ଅଛନ୍ତି। ତିନି ଜଣ ଯାଇ ଦେଖିଲେ ରାତିରେ ଦୁର୍ଯ୍ୟୋଧନର ଦଶା। ସନ୍ଧ୍ୟା ସମୟ ଏକାକୀ ପଡ଼ିକି ରହିଥିଲା ଅବସ୍ଥାରେ ଦଶାକୁ ଦେଖି ଅଶ୍ୱତ୍ଥାମା ସହିପାରିଲେନି। କହିଲା, ଦୁର୍ଯ୍ୟୋଧନ, ମୁଁ କେତେ ଦିନରୁ ତମକୁ କହିଛି ମୋତେ ଥରେ ସେନାପତି ପଦରେ ଅଭିଷିକ୍ତ କରାଅ। ହସ୍ତିନାପୁରର ରାଜ ଦରବାର ସମ୍ରାଟ ରାଜକୁମାରଙ୍କର ଦଶା, ସେଇ ଦିନର ଦଶା ମୁଁ ଦେଖିଛି। ଆଉ ଆଜିର ଏଇ ପଚା ସଢ଼ା ଶବମାନଙ୍କ ମଧ୍ୟରେ ରକ୍ତ ନଦୀରେ ବସିଥିବା ଚିଲ ଶାଗୁଣକୁ ଉଡ଼ଉଥିବା ଦୁର୍ଯ୍ୟୋଧନର ଦଶା ମୁଁ ଏବେ ଦେଖୁଛି। ବନ୍ଧୁ, ତମର ଦଶା। ମିତ୍ର, ଏବେ ମଧ୍ୟ ସମୟ ଅଛି, ମୋତେ ତିଲକ କର, ମୁଁ ତମର ଋଣ ସୁଝିବାକୁ ଚାହୁଁଛି। ଆଉ ତମର ଇଚ୍ଛା କ'ଣ ମୋତେ ଖାଲି କୁହ। ଦୁର୍ଯ୍ୟୋଧନ ନିଜର ରକ୍ତରେ ତିଲକ କଲା ଅଶ୍ୱତ୍ଥାମାକୁ, ସେନାପତି ପଦରେ ଅଭିଷିକ୍ତ କଲା। ମିତ୍ର, ରାଜା ବଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସେନାପତି, ଯୁଦ୍ଧ ଶେଷ ହେଇନି, ତମକୁ ମୁଁ ସେନାପତି ପଦରେ ଅଭିଷିକ୍ତ ହେଉଛି। କିନ୍ତୁ ବିଡ଼ମ୍ବନା ମଧ୍ୟ କାହିଁ, ଦୁବ ଅକ୍ଷତ ଦ୍ୱାରା ହିଁ ଅଭିଷେକ କରାଯାଏ, ତିଲକ କରାଯାଏ, କିନ୍ତୁ କ୍ଷତ୍ରିୟ ରକ୍ତରେ ବ୍ରାହ୍ମଣର କପାଳରେ ତିଲକ କେବେ ଶୋଭା ପାଏନି, ଅମଙ୍ଗଳର ସୂଚକ। ଅଶ୍ୱତ୍ଥାମା, କୃତବର୍ମା, କୃପାଚାର୍ଯ୍ୟ ରାତି ରାତି ପଳେଇଗଲେ। ସେଦିନ ଶିବିରରେ ଭଗବାନ କୃଷ୍ଣ, ହଁ, ଦୁର୍ଯ୍ୟୋଧନ କହିଲେ, କହୁଛି ଯେ ମିତ୍ର, ଆମେ 100 ଥିଲୁ ବାପାଙ୍କର, କିନ୍ତୁ ଗୋଟିଏ ହେଲେ ରହିଲୁନୁ। ତାଙ୍କର କିନ୍ତୁ 5 ଥିଲେ, କିନ୍ତୁ ସେଥିରୁ ଗୋଟିଏ ହେଲେ ଖଣ୍ଡିଆ ହେଲେନି। 5ଟା ଯାକର ମସ୍ତକ ନହେଲେ ନାହିଁ, ଜଣଙ୍କର ମସ୍ତକ ମୋତେ ଦରକାର, ଜଣେ ତ ମରିବା ଦରକାର। କିନ୍ତୁ ଅଶ୍ୱତ୍ଥାମାକୁ ମଧ୍ୟ ଜଣା ନାହିଁ ଯେ ଭଗବାନଙ୍କର ସଂକଳ୍ପ। ଯେତେବେଳେ ଦୁର୍ଯ୍ୟୋଧନକୁ ଯୁଧିଷ୍ଠିର ଆଦି ସମସ୍ତଙ୍କୁ ନେଇକି ଆସିଲେ, କୃଷ୍ଣ ସେତେବେଳେ କହିଥିଲେ, ବୁଆଜୀ, ପିଉସୀ ନାନୀ, 5କୁ ନଉଛି, 5କୁ ଫେରେଇବି, କିନ୍ତୁ ନାତିମାନଙ୍କଠୁ ହାତ ଧୋଇଦେବା ଦରକାର। ତେଣୁ ପ୍ରଥମ ଯୋଦ୍ଧା ଅଭିମନ୍ୟୁକୁ ବଧ କରିଦେଲେ। ନାତି କୁନ୍ତୀଙ୍କର, ଅର୍ଜୁନଙ୍କର ପୁତ୍ର। ତାପରେ ପାଞ୍ଚ ପୁତ୍ରାଜି ଦ୍ରୌପଦୀଙ୍କର ଶୟନ କକ୍ଷରେ ଯେଉଁ ଜାଗାରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଶୋଉଥିଲେ, ସେଇ ଜାଗାରେ ଶୋଇଛନ୍ତି। କିନ୍ତୁ ଭଗବାନ କୃଷ୍ଣ କହିଲେ, ଯଦି ବିଜୟ ହେଇଯିବା ପରେ ଶିବିରରେ ରହିବା ଉଚିତ ନୁହଁ, ବରଂ ସାଧୁ ମହାତ୍ମାଙ୍କ ପାଖକୁ ଯିବା ଦରକାର। କେଉଁ ଜାଗାକୁ ଡାକିକି ଭଗବାନ ନେଇଯାଇଛନ୍ତି, କାରଣ ଜାଣିଛନ୍ତି ଆଜି କିଛି ଘଟିବ। ସେଦିନ ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ପଞ୍ଚୁ ପାଣ୍ଡବ ଶିବିରକୁ ଗଲେ। ଶଙ୍କରଜୀ ଶିବିର ଜଗିଥିଲେ ମଧ୍ୟ, କିନ୍ତୁ ଅଶ୍ୱତ୍ଥାମା ରାତିରେ ପ୍ରବେଶ କଲେ ଶିବିର ମଧ୍ୟରେ। କୃପାଚାର୍ଯ୍ୟ କହିଲେ, ରାତିରେ ଯୁଦ୍ଧ କରିବା ବିଧି ନୁହଁ, ଏ ଅନ୍ୟାୟ। ସେ କହିଲେ, ମୋର ମିତ୍ର ନ୍ୟାୟକୁ ଦେଖିବା ଯୋଗୁଁ ପରାଜିତ ହେଇଛି ଆଜି, କିନ୍ତୁ ଅନ୍ୟାୟ ହେଲେ ମଧ୍ୟ ମୁଁ ଯୁଦ୍ଧ କରିବାକୁ ହିଁ ଚାହୁଁଛି। ପାଞ୍ଚଟି ଶଯ୍ୟାରେ ଶୋଇଥିବା ପିଲାମାନଙ୍କର ମସ୍ତକକୁ କାଟିକି ଅଶ୍ୱତ୍ଥାମା ନେଇ ଆସିଲେ। ରାତ୍ରି ନିଶା ଗର୍ଜୁଛି, ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ। ପାଞ୍ଚ ମସ୍ତକକୁ ଦେଇ କହିଲେ, ଭାଇ ମିତ୍ର, ପାଞ୍ଚ ପାଣ୍ଡବଙ୍କର ମସ୍ତକକୁ କାଟି ନେଇ ଆସିଛି, ତମ ଇଚ୍ଛା ପୂରଣ କରିଛି, ନିଅ ତମେ। ଦୁର୍ଯ୍ୟୋଧନ ଦେଖିବା ପରେ ବିଶ୍ୱାସ ହେଲାନି। ସେ କହିଲେ, ଭୀମସେନ ମସ୍ତକ ମୋତେ ଦିଅ। ଭୀମସେନ ମସ୍ତକକୁ ଯେତେବେଳେ ଦବେଲା ଦୁର୍ଯ୍ୟୋଧନ, ସେତେବେଳେ ଫାଟିଗଲା। ଦୁର୍ଯ୍ୟୋଧନ ଦୁଃଖୀ ହେଲା, ମିତ୍ର ତମେ ଠିକ କଲନି। ଆରେ ଏମାନେ ତ ପଞ୍ଚୁ ପାଣ୍ଡବଙ୍କର ପୁତ୍ର, ଏମାନେ ଦେଖାଯାଉଥିଲେ ପଞ୍ଚୁ ପାଣ୍ଡବ ଭଳି, ପଞ୍ଚୁ ପାଣ୍ଡବ ନୁହନ୍ତି ଏମାନେ, ପାଣ୍ଡବ ପାଞ୍ଚ ଭାଇ। ଆରେ ଭୀମସେନର ମୋର 52 ଭାର ଗଦା ବସିବା ପରେ ମଧ୍ୟ କାହିଁ ମୋ ପାଖକୁ ପ୍ରତ୍ୟାବର୍ତ୍ତନ କରୁଥିଲା, ଆଉ ତାକୁ ଦବେଇଲା ପରେ ସେ ଫାଟିଯିବ। ଦୁର୍ଯ୍ୟୋଧନ କିନ୍ତୁ ଏତାଦୃଶ ସ୍ଥିତିରେ ଦୁଃଖୀ ହେଇଗଲା, କାରଣ ଯାହା ହେଲେ ମଧ୍ୟ ଏମାନେ କୌରବ ବଂଶ, ଆମେ ଦି ଭାଇ ହେଲେ ମଧ୍ୟ କୌରବ ଆଉ ପାଣ୍ଡବ, କିନ୍ତୁ ଗୋଟିଏ କୁରୁବଂଶ ମାତ୍ର, ଏମାନେ ଶ୍ରେଷ୍ଠ। ଶେଷ ଦାୟାଦ ଥିଲେ ଅଶ୍ୱତ୍ଥାମା, ମିତ୍ର ତମେ ଆମର ବଂଶକୁ ନିପାତ କଲ, ଠିକ୍ କରିଲନି। ଦୁର୍ଯ୍ୟୋଧନକୁ ଅଭିଶାପ ମଧ୍ୟ ଥିଲା, ଯେତେବେଳେ ସୁଖ ଦୁଃଖ ଏକ ସଙ୍ଗରେ ଆସି ପହଞ୍ଚିବ ମୃତ୍ୟୁ ହେବ। ଦୁର୍ଯ୍ୟୋଧନର ମୃତ୍ୟୁ ହେଇଗଲା। ଅଶ୍ୱତ୍ଥାମା ଭୟଭୀତ ହେଇ ପଳେଇଗଲା। ପ୍ରଳୟର ରାତି ପାହିଲା। ଦ୍ରୌପଦୀ ଶିବିରରେ ପ୍ରବେଶ କଲେ। ପାଞ୍ଚ ପାଞ୍ଚ ନିଷ୍ପାପ ଶିଶୁ, ପ୍ରତିଶୋଧ କାର ନେଇନାହାନ୍ତି, ଯୁଦ୍ଧ ଭୂମିରେ ମଧ୍ୟ ଯୁଦ୍ଧ କରିବା ସମୟରେ ମରିନାହାନ୍ତି, ଶୋଇବା ଅବସ୍ଥାରେ ଆଜି ମାରି ଦିଆଯାଇଛି। କ୍ରନ୍ଦନ କରିବାକୁ ଲାଗିଲେ। ହଠାତ୍ ଅର୍ଜୁନ କୃଷ୍ଣ ଦ୍ରୌପଦୀଙ୍କର କ୍ରନ୍ଦନ ଶୁଣି ଆସି ପହଞ୍ଚିଲେ ଶିବିର ମଧ୍ୟରେ। ଏତାଦୃଶ ଅବସ୍ଥା ଦେଖି କ୍ରନ୍ଦନ କରୁଛନ୍ତି ଦ୍ରୌପଦୀ। ଅର୍ଜୁନ କିଛି କରିପାରିଲେନି, କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। ସଂକଳ୍ପ କଲେ, ଦେବୀ ମୁଁ ସଂକଳ୍ପ କରୁଛି, ଯିଏ ତମର ପାଞ୍ଚ ପାଞ୍ଚ ପୁତ୍ରକୁ ମାରିଛି ତାର ମସ୍ତକକୁ ଆଣି ତମ ଚରଣ ତଳେ ରଖିବି। ଏବେ କହିଲେ, କେଶବ ଚାଲନ୍ତୁ ବର୍ତ୍ତମାନ ଯିବା। ଅର୍ଜୁନ ଅଶ୍ୱତ୍ଥାମାକୁ ଗୋଡ଼େଇଲେ। ଅଶ୍ୱତ୍ଥାମା ଦୌଡ଼ି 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 ଯାଇ ଶେଷରେ ମର୍ତ୍ତା କ୍ୟା ନାହିଁ କର୍ତ୍ତା ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଭଗବାନ ପଚାରିଲେ, ପ୍ରଭୁ, ଏ ଅର୍ଜୁନ କହିଲେ, ପ୍ରଭୁ ଇଏ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି ଅଶ୍ୱତ୍ଥାମା, କ'ଣ କରିବି? ନା ତମେ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କର, କିନ୍ତୁ ପ୍ରଶମନ ତମେ କର, କାରଣ ଅଶ୍ୱତ୍ଥାମା ତ ପ୍ରୟୋଗ ଜାଣିଛି, କିନ୍ତୁ ତାର ଶମନ କରିବା ଶକ୍ତି ସାମର୍ଥ୍ୟ ତା ପାଖରେ ନାହିଁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ତମକୁ ଶିଖେଇଛନ୍ତି, ତମେ କର। ଅର୍ଜୁନ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ଦୁଇଟି ବ୍ରହ୍ମାସ୍ତ୍ରକୁ ସମାନ କରି ଟାଣି ଆଣିଲେ। ଏବେ ଦୌଡ଼ି ଯାଇକି ଧରି ପକେଇଲେ। କୃଷ୍ଣ କହିଲେ, ଅର୍ଜୁନ ଆରେ ମାର, ଧରିଲ କ'ଣ, ବାନ୍ଧୁଛ କ'ଣ ତାକୁ? କିନ୍ତୁ ଅର୍ଜୁନ ଦେଖୁଛନ୍ତି ଯେ, କହିଲେ ପ୍ରଭୁ, କାରଣ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା, ତାଙ୍କ ଭିତରେ ସେ ଗୁରୁଦେବଙ୍କୁ ଦର୍ଶନ କରୁଛନ୍ତି। ଏବେ ଆତ୍ମଜ, ଆତ୍ମଜ ମାନେ ଆତ୍ମନଃ ଜାୟତେ ଇତି ଆତ୍ମଜ, ଦେହରୁ ଜାତ ହେଇଛନ୍ତି, ତେଣୁ ମାରି ପାରିଲେନି, ବାନ୍ଧିଦେଲେ। ଭଗବାନ କହିଲେ ଅର୍ଜୁନ ମାର। କିନ୍ତୁ ଦେଖିଲେ ଯେ ଅର୍ଜୁନ ଦେଖିଲେ ଚିନ୍ତା କରୁଛନ୍ତି ଯେ ଆଜି କିନ୍ତୁ ସେମିତି ଅର୍ଡ଼ରଟା ଆସୁନି, କେବଳ ପରୀକ୍ଷା ପାଇଁ କହୁଛନ୍ତି, ନହେଲେ ଯେମିତି ଭୀଷ୍ମ ପିତାମହକୁ ମାରିବା ସମୟରେ ଯେଉଁ ପ୍ରକାର ଆଦେଶ ଦେଉଥିଲେ ଆଜିର ସେଇ ଆଦେଶ ନୁହଁ। ତେଣୁ ଅଶ୍ୱତ୍ଥାମାକୁ ବାନ୍ଧିଦେଲେ ରଥ ପାଖରେ। କହିଲେ ହେ କେଶବ, ବଡ଼ ଭାଇ ରାଜା ଯିଏ ଯୁଧିଷ୍ଠିର ଶିବିରରେ ଅଛନ୍ତି, ଶିବିରକୁ ନେଇଯିବା ପରେ ସେଠି ସିଏ ବିଚାର କରିବେ ନା କ'ଣ ତମେ ସଂକଳ୍ପ କଲ, ତମ ତାର ମସ୍ତକକୁ ନେଇକି ତମେ ତାର ଚରଣ ତଳେ ଦେବ। ସେ କହିଲେ ପ୍ରଭୁ ସଖା, ମୁଁ ମସ୍ତକ କ'ଣ ପୁରା ଶରୀର ନେଇକି ମୁଁ ଅର୍ପଣ କରିଦେବି ଦ୍ରୌପଦୀ କି।
ସିଏ ତାର ମସ୍ତକ ଦରକାର ଥିଲେ ମସ୍ତକ ରଖୁ, ଶରୀର ଦରକାର ଥିଲେ ଶରୀର ରଖୁ। ମୋର ପ୍ରତିଜ୍ଞା ସଫଳ ହେଇଯିବ, କାରଣ ମୋ ଶରୀର ସହିତ ମସ୍ତକ ନେବି, କେବଳ ମସ୍ତକ ନେବିନି। ରଥର ପଛପଟେ ଅପମାନ ସୂଚକ ବାନ୍ଧିଦେଲେ, ଦୌଡ଼ି ଦୌଡ଼ି ଶିବିରକୁ ନେଇକି ଆସିଲେ। ଅଶ୍ୱତ୍ଥାମାଙ୍କୁ କିନ୍ତୁ ଦେଖିବା ପରେ ଦ୍ରୌପଦୀଙ୍କର କିନ୍ତୁ ଅଶ୍ୱତ୍ଥାମାର ବନ୍ଧନ ସହନ ହଉନି। ତେଣୁ ସିଏ ନିବେଦନ କଲେ।